କେବେ ଶୋଇଥିବା ଅବସ୍ଥାରେ ଆପଣଙ୍କ ଉପରେ କୌଣସି ଜନ୍ତୁ ଚଢ଼ିଗଲେ କେମିତି ଅନୁଭବ କରନ୍ତି, ତାହା ବର୍ଣ୍ଣନା କରିବା ହୁଏତ କଷ୍ଟକର। ସାପ ହେଉ କିମ୍ବା ମୂଷା, ଅସରପା ହେଉ କି ଝିଟିପିଟି, ଦେହ ଉପରେ ଅଜାଣତରେ ପଡ଼ିଗଲେ ଦେହ ଶୀତେଇ ଉଠେ। ତେବେ ଘରେ ଶୋଇଥିବା ଅବସ୍ଥାରେ ଏପରି ଜିନିଷ ଘଟିବା ହୁଏତ ସାଧାରଣ କଥା, କିନ୍ତୁ ଟ୍ରେନରେ ଯାଉଥିବା ବେଳେ ଯଦି ମୂଷା ଆପଣଙ୍କ ଦେହରେ ଚଢ଼ିଯାଏ, ତେବେ ଆପଣ କିଭଳି ଅନୁଭବ କରିବେ? ଏମିତି ଏକ ମୂଷାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଟ୍ରେନରେ ଜଣେ ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ନିଦ୍ରା ଯାଇଛନ୍ତି, ଆଉ ଠିକ୍ ଏହାର ସୁଯୋଗ ନେଇ ମୂଷାଟି ବ୍ୟକ୍ତିଙ୍କ ଗୋଡ଼ ସାହାଯ୍ୟରେ ଦେହକୁ ଚଢ଼ିଯାଇଛି। ହେଲେ ବ୍ୟକ୍ତିଙ୍କ ନିଦ ଭାଙ୍ଗୁନି, ମୂଷାଟି ମନ ଖୁସିରେ ବୁଲୁଛି। ଯାତ୍ରୀଙ୍କ କାନ୍ଧ ଓ ହାତରେ ମୂଷାଟି ଖେଳିବାକୁ ଆରମ୍ଭ କରିଛି। ଆଉ ଯେତେବେଳେ ମୂଷାଟି ଯାତ୍ରୀଙ୍କ ବେକ ଆଡ଼କୁ ଚଢ଼ୁଛି, ବ୍ୟକ୍ତି ଜଣକ ଉଠି ପଡ଼ିଛନ୍ତି ଆଉ ଉଠି ପଡ଼ି ଛାଟିପିଟି ହେଉଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Metro TV Odisha.